ଏଗେନ୍ ମୁଁ କହୁଛି, ମୁଁ ଜାଣିଛି କିଛି ଲୋକ ଦେଖୁଛନ୍ତି। ତୁ ଜାଣିଛୁ ବିକୁନୁ, ମୋ ସବସ୍କ୍ରାଇବର ମତେ କେତେ ଧୋକା ଦଉଛନ୍ତି ସେଟା ମୁଁ କେମିତି ଜାଣୁଛି ଜାଣିଛୁ? ୟୁଟ୍ୟୁବ ଯୋଉ ଆମର ଡାସବୋର୍ଡରେ ମୋର ଯୋଉ ମାନେ ୟୁଟ୍ୟୁବ ଷ୍ଟୁଡିଓରେ ଦେଖାଉଛି, ଦେଖାଯାଉଛି ନା କେତେ ପରସେଣ୍ଟ ଲୋକ ଦେଖୁଛନ୍ତି, କେତେ ପରସେଣ୍ଟ ଲୋକ ଦେଖୁନାହାନ୍ତି। ସେଇ ଭିତରୁ 76% ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରିନାହାନ୍ତି।
ନିଜ ନଣନ୍ଦ ଭାଉଜ ସବୁ ଯୁଆଡ଼େ ଯାଉଛ, ଏତେ ଏତେ ଫଟୋ ଉଠଉଛ, ମତେ ଗୋଟେ ହେଲେ ଦବାକୁ ନାହିଁ। ଭାଇ ଭାଉଜ ଭଉଣୀ ସବୁ ମିଶିକି ରହୁଛ, ନିଜେ ନିଜେ ସେୟାର କରୁଛ, ମତେ ତ ହୀନ ଦେଖିଛ ଆଉ କଣ।
ତୁ କଣ କରିବୁ କି ଫଟୋ ଗୁଡା?
ଛାଡ଼। ବୋଲେ ମୁଁ ଆମ ସାଙ୍ଗମାନଙ୍କୁ ଦେବି।
ଆଉ ତୁ ମାଗୁନୁ, ମାଗିଲେ ଦିଆହବ ଆଉ କଣ?
share କରି। ମାଗିବି କଣ ଯେ, ଜାଣିକି ତ ପଠେଇବ।
ହାଁ?
ଜାଣିକି ତ ପଠେଇବ, ମାଗିବି କଣ?
ଆଉ ତମେ ଆସିଲ ଯେ ତୋ ପୁଅ, ତୁ, ତୋ ବୋହୂ, ତୁ ତ ଗୋଟେ ଫୋନରେ, ତୋ ପୁଅ ତ 24 ଘଣ୍ଟା ଲାପଟପରେ, ତୋ ବୋହୂ ତ କାମ କରିବ। ଆଉ ମୁଁ କଣ ପାଇଁ ତମେ ଆସିଲ, କଣ ପାଇଁ?
ଆମେ ଆସିଲୁ।
ଆଉ କଥା ତ କିଏ ହଉନ ମୋ ସାଙ୍ଗେ।
ତମେ ଦେଖିବୁ ବୋଲି ଆଇଲୁ।
ସେଇ ଖୁସିରେ ତୋ ପାଇଁ ଗୋଟେ ଜିନିଷ ଆସିଛି।
କଣଟା?
ଏଇଟା ହଉଛି ତୋର ରାକ୍ଷୀ ଗିଫ୍ଟ।
ଏ ବୋପଲ, ଏଇଟା କଣ ଧରିକି ଆସିଲୁ?
ଖାଲି ବ୍ୟାଗଟା ଭିତରେ କିଛି ନାହିଁ।
ମାନେ I can guess something ଯୋଉଟା ଆମେ ଡିସ୍କସନ୍ ଆଗରୁ ଟିକେ କରୁଥିଲେ, ବଟ୍ ଦେଖିବା କଣଟା।
ଦେଖ ଖୋଲିକି।
ମୁଁ ଅଲରେଡ଼ି ଜାଣିଥିଲି ତୁ ଆଣିଛୁ ବୋଲି ଯେ, ଦେଖିନି ଏଯାଏଁ। ଇଏ କ'ଣ ଏଇଟା, କୋଉଟା? ଲେନୋଭୋର କୋଉ ମଡେଲଟା?
Lenovo idea pad.
ହୁଁ?
Lenovo idea pad.
Idea pad.
ଯୋଉଟାକି ମାର୍କେଟରେ ବି ଟିକେ ଚାଲିଛି।
ହୁଁ, ୱାଓ, ନାଇସ୍। ଆସେ ଆସେ, କ'ଣ ଅପରେଟିଂ କରିବୁ ସେଠି ବସିଲେ କ'ଣ?
And
set କରିଦେଇଛୁ କେମିତି ମୋ ନାଁଟା?
କୁନମୁନ ଡ୍ୟାସ୍।
ଗ୍ୟାସ୍।
ହେଇଗଲା ଷ୍ଟାର୍ଟ।
କ'ଣ ହେଇଛି କହିଲୁ? ମୁଁ ବହୁତ ଡିସ୍କସନ୍ କରୁଥିଲି। ଏ ଯେଉଁ ମୋର ଭଲ ହେଲା ଲାପଟପ୍ଟା ଆସିଲା, ମୋର ତ ପ୍ରଥମ କାମ ହେଲା ଲାପଟପ୍ରେ ମୋର ମୋବାଇଲଟା ତୁ ଫାଷ୍ଟ ଖାଲି କରେ। ଏ ଯେଉଁ ବ୍ଲଗ୍ ଫ୍ଲଗ୍ ଚକରେ ନା ମୋର ପୁରା ଭିଡ଼ିଓ ଗୁଡ଼ା ନା, ଫଟୋ ହେଲେ ବି ଲୋକଙ୍କର ମୋବାଇଲ ପୁରା ଫୁଲ୍ ହେଇଯାଉଛି, ଭିଡ଼ିଓ କରି କରି ପୁରା ଫୁଲ୍। ତ ମାନେ ଭାଇନାଙ୍କର ଯେଉଁ ଇଏ ନୁହେଁ କି, ଏ ଯେଉଁ ଲାପଟପ୍ଟା, ଅଫିସ୍ ଲାପଟପ୍ଟା, ଆଗରୁ ମୁଁ ମୋର ନେଇପାରୁଥିଲି ହାର୍ଡ଼ ଡିସ୍କକୁ ଭାଇନାଙ୍କ ଲାପଟପ୍ରୁ, ବଟ୍ ଏବେ ଅଫିସରେ ପୁରା ବନ୍ଦ କରିଦେଇଛନ୍ତି, ତ ମୁଁ ଏବେ ନେଇପାରିବିନି। ତ ମାନେ ଆଉ ଗୋଟେ ଥର କ'ଣ ହେଲା କହିଲୁ, ମୋ ଯେଉଁ ସାଙ୍ଗ ସୋନା ନାହିଁ, ତାଙ୍କ ଲାପଟପ୍ରେ ଗଲି ବୋଲେ ଆଇଫୋନ୍ରୁ ମାନେ ଡାଟା ଟ୍ରାନ୍ସଫର୍ କରିବା ପୁରା ମୁଣ୍ଡ ପୁରା ଖରାପ, ରାତି ରାତି ପୁରା ଲାଗିବ। କିଏ ଯାଇ କାହା ଘରେ ବସିବ ରାତି ରାତି, କେଉଁ ସାଙ୍ଗ ଘର? ମାନେ ହାର୍ଡ଼ ଡିସ୍କ ମୋର ଅଛି ଖାଲି ଓନ୍ଲି ଫର୍ ଡାଟା ଟ୍ରାନ୍ସଫର୍, ଅନ୍ୟ କାମ ମୁଁ ଏଡ଼ିଟିଂ ତ ମୁଁ ଫୋନ୍ରେ କରୁ, ସମସ୍ତେ ଜାଣିଛନ୍ତି। ଆଉ ଏଡ଼ିଟିଂ ପାଇଁ ବି ମାନେ ଏମିତି ନାହିଁ ୟୁଟ୍ୟୁବ୍ ପାଇଁ ମୋତେ ଯେମିତି ହେଲେ ଦରକାର ଲାପଟପ୍, ସେମିତି କିଛି ନାହିଁ, କିନ୍ତୁ ଡାଟା ଟ୍ରାନ୍ସଫର୍ ପାଇଁ ମୋତେ ଦରକାର। ଆଉ ଗୋଟେ ଅଛି ଲାପଟପ୍ଟେ ସୂର୍ଯ୍ୟଙ୍କର, ଗୋଟେ ଟିକେ ହେଭି ବାଲା, ମୋତେ ଏଇଟା ଇଚ୍ଛା ହେଉନି। ପ୍ଲସ୍ ମୋ ଲାପଟପ୍ଟା ଖରାପ ହେଇଯାଇଛି, ମୋର ଦୁଇଟା ଲାପଟପ୍ ଖରାପ। ସୂର୍ଯ୍ୟଙ୍କର ଗୋଟେ ଲାପଟପ୍ ବେଶୀ ହେଭି ଘରେ ଅଛି, ଭଲ ଅଛି, ମୁଁ ଆଣିବି ବୋଲି କ'ଣ ଭାଇନା କ'ଣ କଲେ କହିଲୁ? କହିଲେ ଏଇଟା ନେଇପାରିବିନି ବୋହିକି, ତୁ ତୋର ନେ ନେ ନ ନେ, ଯାହା କରୁଛୁ କର। ତାକୁ ଥୋଇକି ଆସିଲି। ତ ମୋତେ ପୁରା ହେଡ଼ାକ୍ ହେଇଯାଇଥିଲା। ଭଲ ହେଲା ମୋ ପାଇଁ, ମାନେ ସେଇଟା ମୁଁ ମାନେ ଆମେ ଘର ସହିତ ମୁଁ ଡିସ୍କସନ୍ କରୁଥିଲି କହିକି ଇଏ ମାନେ ରାକ୍ଷୀରେ ତା ସେ ଧରିକି ଆସିଛି ଗୋଟେ ଲାପଟପ୍ ମୋ ପାଇଁ, ହେଲା ଏସବୁ ପ୍ରୋବ୍ଲେମକୁ ଓଭରକମ୍ କରିବା ପାଇଁ। କିନ୍ତୁ ଦରକାର ନଥିଲା କିଛି। ମୁଁ ତ କହୁଥିଲି ନା ମୁଁ ଏଇଠି ଦେଖିବି ବୋଲି। ହଁ, ଏଇଠି ଭଲ ଥାଏ ନା।
ଏଇଠି ତ ଅଗା ବଗା ଖଗା ଦେଇ ଦେଇଥାନ୍ତୁ।
ଅଗା ବଗା ଖଗା କ'ଣ? ଅଗା ବଗା ମୋର ଭଲଟା ଦେଖିଥାନ୍ତି ନା, ଯାହା ବି ହେଲେ। ଅଗା ବଗା ଖଗା କ'ଣ? ଭାଇନା ତ ଅଛନ୍ତି ନା, ଦେଖିଥାନ୍ତି ଯେ, ମାନେ ଦେଖିଥାନ୍ତି ଯେ ମୁଁ ଦେଖ।
ଲେନୋଭୋ ଆଇଡିଆ ପ୍ୟାଡ୍ଟା ବି ଚାଲିଛି ଭଲ। ପାସୱାର୍ଡଟା କଣ ଥିଲା ୱାଇଫାଇ? ସାମୁଏଲ। ତ ସେଇଟା ହେଇଗଲା। ଆଉ ଏ ଭିତରେ କଣ କଣ ଅଛି ଦେଖିବା। ଏଇଟା ଗୋଟେ ଚାର୍ଜରଟା।
କାହାର? ଲାପଟପ୍ ଚାର୍ଜରଟା?
ହଁ। ତ ସେଇଟା ପଛେ।
ମାନେ ଆଚ୍ଛା, ଖୋଲି ଦେଇଛୁ, ସବୁ ସେଟ୍ କରିଦେଇଛୁ ତ?
ସେଟ୍ କରିଦେଇଛି, ର ମୁଁ ଦେଖୁଛି। ଆଉ ଗୋଟେ ହଉଛି।
ଏଇଟା ଦେଖିବା, ମୁଁ ଦେଖିନି। ଲେନ୍ସ କାର୍ଟ। ଭଲ ଅଛି ତ? ହଁ।
ଇଏ ଦେଖେ।
ହଁ, କେମିତି ଲାଗୁଛି? ଭଲ ଲାଗୁଛି?
Awesome.
ସତ ସତ ନା କଣ? ଭଲ ଲାଗୁଛି?
ସତରେ।
ମୁଁ ଦେଖିପାରୁନି କେମିତି ଦେଖାଯାଉଛି।
ଦେଖ, ମତେ ଦେଖା, ମତେ ଦେଖା।
ହଁ?
ବଢିଆ ଦେଖାଯାଉଛି।
ଭଲ ଦେଖାଯାଉଛି?
ହଁ।
ମାନୁଛି ମୋ ମୁହଁକୁ ନା? ତୋ ଫୋନଟା କି ମିରରଟା ଦଉନୁ ନା, ସେଠି ସିଉନର ଫୋନ୍ ଅଛି। ଇଏ ଏଇଟା କ'ଣ କହିଲୁ? ଏଟା ଖୋଲେ ଏଇଟା ଏଇ ଯୋଉ ମୋର ପୁରୁଣା ଚଷମାଟା କ'ଣ ହେଇଛି? ଏ ଭଲ ଦେଖାଯାଉଛି, ମାନୁଛି ନା? ହଁ?
କ୍ୟାଟାଇ।
କ୍ୟାଟ୍ ଏଇଟା। ମୋର ପୁରୁଣା ଚଷମାଟା ନାଇଁ କି, ମୁଁ ଗୋଟେ ଧରିକି ଆସିଥିଲି, ସେଇଟା 4 ବର୍ଷ ପୁରା ହେଇଗଲାଣି। ତାପରେ ମୁଁ ଲାଷ୍ଟ ଟାଇମ୍ ଯେଉଁ ଇଣ୍ଡିଆ ଯାଇନଥିଲି, ସେଇଟା ବି ମାନେ ଗୋଟେ ନୂଆଟେ କରିକି ଆଣିଥିଲି। କିଆନ କ'ଣ କଲା ଜାଣିଛୁ? ମୁଁ ରଖିଥିଲି ଏମିତି ଏଡ଼ିଟ୍ କରିକି ତକିଆ ତଳେ ତାକୁ ସବୁ। କିଆନ ଆମର ବେଶୀ ଇଗରରେ, ମାମା ତକିଆ ତଳେ ସବୁ କ'ଣ ରଖୁଛି। ମୋର ଗୋଟେ ଆଇଫୋନ୍ର ଗୋଟେ ଇୟରଫୋନ୍ ଦୁଇଟା ଏମିତି ଚୋବେଇ ଭାଙ୍ଗି ଦେଇଛି। ତାପରେ ମୁଁ ଚଷମା ନଥିଲା, ଏମିତି କରିଦେଲା, ନୂଆ ଚଷମାଟା ପୁରା ହେଲା ଭାଙ୍ଗିଗଲା। ଭାଇନାଙ୍କୁ କହିଲି ସେ ଗ୍ଲାସଟା ଆଣ, ମୁଁ ଇକ୍ୱାଲି ଗୋଟେ ଆଣିକିରି ପକେଇଦେବି। ହେଲା ନୂଆଟା ନା ପୁରା ଚଷମାଟା। ମୁଁ କହିଲି ଫ୍ରେମ୍ଟା ଇକ୍ୱାଲ୍, ପୁରା ଇକ୍ୱାଲ୍ ଫ୍ରେମ୍ଟା ଆଣିଥାନ୍ତି ଆଉ ପକେଇ ଦେଇଥାନ୍ତି। ଭାଇନା ତ ଭାଇନା ଡଷ୍ଟବିନ୍ରେ ପକେଇ ଦେଇଥାନ୍ତି। ହେଲା ମୁଁ ଯୋଉ ଘରକୁ ଗଲି ବାହାଘର ଟାଇମ୍ରେ ଡଷ୍ଟବିନ୍ରେ ପକେଇଦେଲି। ଆଉ ମୋର ସେଇ ଯୋଉ ଫାଇବର ଗ୍ଲାସ୍ ଯେହେତୁ ସେଟା ଘଷି ହେଇଗଲାଣି, ଘଷି ହେଇଗଲାଣି। ସେଟା ମୁଁ ଇଏ କରିପାରୁନଥିଲି, ମାନେ ମୁଁ ଏଡିଟିଂ କଲାବେଳକୁ ନା ଏମିତି ଏଇ ଜାଗା ଜାଗା, ଯେହେତୁ ଏଇଟା ଏମିତି ଥାଉଛି ନା କର୍ଭି, ତ ଏଇଗୁଡ଼ା ସ୍କ୍ରାଚ୍ ଦେଖାଉଛି, ତ କ୍ଲିୟର ଦେଖାଉନଥିଲା। ଆଉ ମୋତେ ଏଡିଟିଂ ପାଇଁ ଚଷମା ଯେମିତି ହେଲେ ଦରକାର, ବ୍ଲୁ I protection. ତ ଏଇଟା ଗୋଟେ ଏମିତି ମୋର ଏଇଟା ପିକୁନ ବାଙ୍ଗାଲୋରରୁ ଆଣିଛି ବାଇ ଦ we.
ବ୍ଲୁ I
ମାନେ ମୋତେ ଭିଡ଼ିଓ କଲ୍ କରିଥିଲା, ବଟ୍ ମୁଁ ଲାପଟପ୍ କୋଉଟା ଆଣିଛି ମୁଁ ଜାଣିନଥିଲି। ସିଏ ଲାପଟପ୍ ମୋତେ ଚାଲାକି କରିକି ସେ କହୁଥିଲା କି କିଣିବୁ, କିଣିଲୁ ନା ନାହିଁ ମୋତେ ପଚାରୁଥିଲା, ବଟ୍ ଲାପଟପ୍ ଆଣିଛି ବୋଲି ମୁଁ ପଛରେ ଜାଣିଦେଲିଣି, କିନ୍ତୁ କୋଉଟା ଆଣିଛି ମୁଁ କମ୍ପ୍ଲିଟ୍ ତା ଚଏସ୍ ନାହିଁ। ମୋର ଡିସ୍କସନ୍ ହେଇଛି ତୋ ସାଙ୍ଗେ, କୋଉ ଲାପଟପ୍ ଆଣିବୁ, କଣ ଆଣିବୁ, କି ଆଣିବୁ କି ନ ଆଣିବୁ। ମୁଁ ଚାହୁଁଥିଲି କି ମୁଁ ଏଠୁ ଦେଖିଥାନ୍ତି, ତାପରେ ଭାବିଥାନ୍ତି ମୁଁ ଇଣ୍ଡିଆରୁ ଆଣିବି କି ଏଇଠି ଆଣିବି। ସେ ଆଣିଦେଇଛି।
ଦେଖିଲୁ ଲାପଟପଟା କେମିତି ଦେଖାଯାଉଛି ପାଖରୁ, ଫ୍ରଣ୍ଟ ଲୁକ୍ ଆସିଲା କି?
ସମସ୍ତେ ଭଲ ଲାଗୁଥିଲା ହେଲା। ପିକୁନ ଦିଟା, ମୁଁ କଣ ପାଇଁ ଗୋଟେ ତ ଭାଙ୍ଗିଦବ ବୋଲେ ସରିଲା କଥା। ଆରଟା ବି ମୁଁ ଗ୍ଲାସଟା ଚେଞ୍ଜ କରିପାରିବି। ଫ୍ରେମ୍ଟା ପୁରା ଭଲ, ଫ୍ରେମ୍ଟା ପୁରା ମାନେ ବ୍ରାଣ୍ଡେଡ୍ ଫ୍ରେମ୍ଟା ଗୋଟେ ଭଲଟେ କିଣିଥିଲି ହେଲା। ତ ଦେଖିବା ଆଉ ଏଇଟା ଚାଲୁ, ଏଇଟା ଭଲ ଲାଗୁଛି, ମାନେ ଟ୍ରେଣ୍ଡଟା ଚାଲିଛି ନା ଟିକେ କ୍ୟାଟ୍। ଆଉ ଗୋଟେ ପିକୁନ ଗୋଟେ ପର୍ପଲଟେ ଦେଖୁଥିଲା ତୁ, ପର୍ପଲଟେ ଲେନ୍ସ କାର୍ଟର, ସେଇଟା ବି ଭଲ ଲାଗୁଥିଲା।
ମତେ ଭଲ
ଏ ଅଧିକା ଗାର୍ଲି ଗାର୍ଲି ଦେଖାଉଥିଲା, ବଟ୍ ବ୍ଲୁ ଯେହେତୁ ପର୍ପଲଟା ମାନେ ପିଙ୍କ ଡ୍ରେସ୍ ସେଇ ଟାଇପ୍ର କିଛି ଭଲ ଲାଗିବ, କିନ୍ତୁ ଏଇଟା ମାନେ ସବୁଥରେ ଯିବ, ବ୍ଲୁଟା ସବୁଥରେ ମ୍ୟାଚ୍ ହେଇଯାଏ ନା, ବଢ଼ିଆ ଲାଗୁଛି। Thank you.
Next କାଢିବା।
ଆଉ ଗୋଟେ କଣ ଅଛି?
ଏଇଟା ସିଲୁନ ଆଣିଛି।
ହେଁ, ବଢ଼ିଆ ହେଇଛି ବେ, ମସ୍ତ ହେଲା। ତୁ ବି ଏ ଧନ୍ଦା କରୁଛୁ? ଆଁ, ବଢ଼ିଆ ହେଇଛି।
ଦେଖେ।
ଆର ବି ଗୋଟେ ଷ୍ଟୋରି ହେଲା। ଲାଷ୍ଟ ଟାଇମ୍ ସିଲୁନ ଆଣିଥିଲା ତାଙ୍କ ଘରୁ ମୋ ପାଇଁ ଗୋଟେ ଗ୍ଲିଟର ବାଲା, ମୁଁ ଦେଖେଇଛି ବି ଭିଡ଼ିଓରେ ସିଲୁନ କଣ ଆଣିଥିଲା, କୋଉ ତା ଦୌଡ଼ ଭାରରେ ନା ସେ ଯୋଉ ଆଣିଥିଲୁ ଯାଇକି ମୋ ପାଇଁ ଗ୍ଲିଟର ତ ବହୁତ ବଢିଆ ଲାଗୁଥିଲା। କିନ୍ତୁ କଣ ହେଲା, ପ୍ରୋ ମ୍ୟାକ୍ସ ଆଉ ପ୍ରୋର ଅଲଗା ଅଲଗା କଭର, ତ ସିଏ ମୋ ମାନେ ଓଲଟାଟା ଆଣିଦେଇଥିଲା। ମୋ ଫୋନ୍ ଯୋଉଟା ତାର ଓଲଟାଟା ଆଣିଦେଇଥିଲା ଆଉ ଛୋଟ ହେଇଗଲା। ମୁଁ ତ କହିଲି ଏକ୍ସଚେଞ୍ଜ କରିକି ଆଣେ, ଇଏ ତ ଇଏ ନା ଆଣିଲାନି, ସେ ଘରେ ହିଁ ଥୋଇଛି। କଣ ହବ କହିଲୁ ଚେଞ୍ଜ କଲୁ ତୁ? ମାନେ ହବ କଣ, ତ ଚେଞ୍ଜ କରିଥିଲେ ତ ୟୁଜ୍ ହେଇପାରିଥାନ୍ତା ନା, ସେ ଏତେ ଟଙ୍କା ପେ କରୁଛ। ତ ଫାଇନାଲି ସେଇଟା ଗୋଟେ ମୋ ପାଇଁ ଆଣିଛି ଆଉ ଏଥର ପ୍ରପର ବଢିଆ ଲାଗୁଛି ଏଇଟା। Thank you.
ଆଉ ହଉଛି ନେକ୍ସଟ ହଉଛି ଏଇଟା।
ବ୍ଲୁଟୁଥ୍ ନା?
ୱାନ୍ ପ୍ଲସ୍ ଇୟରବଡ୍।
ଏଇଟା ବି ମୁଁ ଜାଣିଛି ସେ ଆଣିଛି ବୋଲି। ଆର ଷ୍ଟୋରି କ'ଣ, ଇୟର ବଡ୍ ଅଛି ମୋ ପାଇଁ ଗୋଟେ ଅଲରେଡ଼ି, ଏଟା ଦେଖେଇଦେ ଟିକେ। ନାଇସ୍। ଏଇ ଯୋଉ କୁକିଂ କଲା ବେଳକୁ ମୋର କିଚେନରେ ଆସୁନି ମତେ। ମୁଁ ଆକ୍ଚୁଆଲି ଇୟରଫୋନ୍ ହିଁ କମ୍ଫର୍ଟେବୁଲ ଏଡିଟିଂ ସମୟରେ, ବଟ୍ ଭଏସ୍ ଓଭର ଏଡିଟିଂ ହେଲା ଇୟରଫୋନ୍ ସ୍ପିକର ସେଟା ମୋତେ ଭଲ ଲାଗେ। ବଟ୍ କିଚେନରେ ମୋତେ ରୋଷେଇ କରୁଛି ସେତେବେଳେ ଏମାନେ ମୋତେ ପ୍ରାୟ ଫୋନ୍ କରନ୍ତି। ସେଇ ସମୟଟା ମୋତେ ମାନେ ପୁରା କଥା ହେବା ପାଇଁ ମୁଁ ପୁରା ଫ୍ରି ଥାଏ। ତ ଏମାନେ ସବୁ ଜାଣିଛନ୍ତି ଦି ଜଣ ଯାକ, ବୋଲେ ଇଣ୍ଡିଆରେ ଥିଲେ ସିଲୁନ ଆଉ ପିକୁନ ସେଇ ଟାଇମ୍ରେ ଫୋନ୍ କରିବି, ନହେଲେ ତ କିଆନ କଚକଚ କରିବ ନା, ସେଇ ଟାଇମ୍ରେ ସେ ପାପା ସାଙ୍ଗେ ଖେଳୁଥାଏ। ତ ଇୟରଫୋନ୍ଟା, ସରି, ବଡ଼ଟା ଥିଲେ କ'ଣ ଯେ ମୁଁ ଫୋନ୍ଟାକୁ ବାହାର ରଖିକି କିଚେନରେ କଥା ହେଇପାରିବି। କିଚେନରେ ମୋର ଜମା ବି ଆସୁନି ଇଣ୍ଟରନେଟ୍, ଯାହା ସହିତ କଥା ହେଉଛି ବହୁତ ଇଣ୍ଟରପ୍ସନ୍ ହେଉଛି। ତ ଫାଇନାଲି ଗୋଟେ ଇୟରଫୋନ୍ ସୂର୍ଯ୍ୟଙ୍କର ଥିଲା ଯେ ଗୋଟେ ଏମ୍ଆଇର ଇୟରଫୋନ୍ଟା, ମୁଁ ସେତେବେଳେ କାମ ଚଳାଉଥିଲି, ବଟ୍ ପିକୁନ କହିଲା କି ଗୋଟେ ଯାଉଛି ତ ମୁଁ ନେଇକି ପଳେଇ ଆସିବି ଆଉ, ତ ଏଇଟା ଗୋଟେ ଆଡ୍ ଦେଇଛି ଆଉ। ଧନ୍ୟବାଦ।
କନେକ୍ଟ କରିକି ଦେଖିବୁ କି?
ମାନେ ଏତେ ସମୟ କରୁନୁ, ମୋ ଫୋନରେ କନେକ୍ଟ କରିଦେ ଡାଇରେକ୍ଟ।
ସେଇଟା ଚାଲିଛି ତ, ରେକର୍ଡିଂ ଚାଲିଛି ପୁରା।
ହଁ।
ଏଇଟା ଆଇଫୋନଟା।
ଏଇଟା ଆଜି ହିଁ ପକେଇଦେବି। ଚଷମାଟା ପାଇଁ ମତେ ବଢିଆ ଲାଗୁଛି। ଆଉ ଏଇଟା ଶୁଣ, ତୋର ଆଜି ପ୍ରଥମ କାମ ହେଲା ମୋର ସେ ଆଇଫୋନଟାକୁ ଖାଲି କରେ। ମୁଁ ଯେତେବେଳେ ଭିଡ଼ିଓ ସେଭ୍ କଲା ବେଳକୁ, ଶୁଣୁଛୁ ନା ନାଇଁ, ସେଭ୍ କଲା ବେଳକୁ ମୁଁ ପ୍ରଥମେ 20ଟା ଭିଡ଼ିଓ କାଟୁଛି, ତାପରେ ସେଭ୍ କରୁଛି। ଯେତେକ ଆଗ ଆଗ ଭିଡ଼ିଓ, ଆଗ ଆଗ ଫଟୋ କିଛି ୟୁଜ୍ ହଉନା, ଖାଲି ପଡ଼ିକି ରହୁଛି। ତ ମୁଁ ହାର୍ଡ ଡିସ୍କ ସେଟା ନେଇଯା। ଏ ଲାପଟପ୍ଟା ମାନେ ମୁଁ କେବଳ ସେଇଥିପାଇଁ ମୁଁ କହିଛି, ମାନେ ମୁଣ୍ଡ ଭାଇନାଙ୍କର ଜମା ହଉନି ରେ, ତାଙ୍କର କ'ଣ କରିଦେଇଛନ୍ତି ଯେ ତୁ ସପୋର୍ଟ ହିଁ କରୁନି। ମାନେ ପେନ୍ ଡ୍ରାଇଭ୍ ହଉ କି ହାର୍ଡ ଡିସ୍କ ତ କିଛି ସପୋର୍ଟ କରିବନି କି ଦେଖ ଶୋ ହିଁ କରିବନି ତାଙ୍କର ଲାପଟପ୍ରେ।
ଡ୍ରାଇଭର ଦରକାର ନା।
ତ ଭଲ ହେଲା। ଏମିତିରେ ଭାଇନାଙ୍କ ସେ ପୁରୁଣା ଲାପଟପ୍ ବହୁତ ହେଭି, ମାନେ ବହୁତ ପୁରୁଣା ହେଇଯାଇଥିଲା। ଆଉ ଘର ପାଇଁ ଠିକ୍ ଅଛି, ଠିକ୍ ଅଛି, ଭଲ ହେଲା, ଧନ୍ୟବାଦ।
ଗୋଟେ କ୍ଲୋଜ୍ ଦେଖିଦବା ଆପଣଙ୍କ ସ୍ପେକ୍ସ।
ଏଇଟା ଲଗେଇକି ଦେଖା ତ।
ଆରେ, nice.
କମ୍ଫର୍ଟେବଲ ଅଛି? Connect ଆମେ ପରେ କରିଦବା। ଲଗେଇକି ଦେଖା କମ୍ଫର୍ଟେବଲ କି ନାହିଁ, କି ଗଳି ଯାଉଛି।
ନା, କମ୍ଫର୍ଟେବଲ ଅଛି।
ଟିକେ କାନଟା ଦେଖିବା କେମିତି ଦେଖାଯାଉଛି।
ଦେଖନ୍ତୁ, ମାନେ ମୁଁ ଟିକେ ଯୋଉ ବ୍ରେକ୍ ମିଳିଲା ସେଥିରେ ମୁଁ ଏଇଟା କାଢିକି ଫୋପାଡ଼ି ସାରିଲି, ଫୋନ୍ଟାକୁ ଚେଞ୍ଜ କରିଲି। ମାନେ ମୁଁ ପୁରା ଡେସ୍ପରେଟଲି ୱେଟ୍ କରିଥିଲି କି ଏଟାକୁ ଚେଞ୍ଜ କରିବି। ବଢ଼ିଆ ଲାଗୁଛି ମୋ ସେ କଭରଟା।
ଆଉ ତ କିଛି ନାହିଁ, ହେଇଗଲା ସେତିକି ଗିଫ୍ଟ। କିନ୍ତୁ ଏଇଟା ଗୋଟେ କଭର ଥିଲା ଆଉ ଗୋଟେ ଲେନ୍ସ କାର୍ଟର। ଏଇଟା ତୁ ନେଇଯା, ସେଟା ଟିକେ ଟ୍ରାଡିସନାଲ ଦେଖାଯାଉଛି।
ଆଚ୍ଛା, ଏଇଟା ଭଲ ଲାଗୁଛି, ନୋ ପ୍ରୋବ୍ଲେମ।
ତ ମୋର ଏଥିରୁ ଦିଟା ଅଛି, ତ ତୁ ଏଇଟା ଗୋଟେ ଏଇଟା ରଖିବୁ, ଭଲ ଲାଗିବ।
ଏକ୍ଜାକ୍ଟଲି ଏମିତିଆ ଦିଟା କି?
ଏମିତି ଆଉ ଗୋଟେ ମୁଁ ଦିଟା ଆଣିଥିଲି ନା ଚଷମା।
ନାଇଁ, ଏଇଟା ବି ଫାଇନ୍, କିଛି ଅସୁବିଧା ନାହିଁ। ଏଇଟା ହାଲକା ଅଛି ଟିକେ।
ଏଇଟା ଟିକେ ଇଏ ଲାଗିବ, ହାଲକା ଅଛି ଏଇଟା, ଟିକେ ହାର୍ଡ କଭର ନା ଏଇଟା, ବ୍ୟାଗ ଫ୍ୟାଗ ପୋର୍ଟେବଲ।
ଠିକ ଅଛି, ନେଇଯା।
ତ ମୁଁ ଏଇଟା ନେଇ ଟ୍ରାଏ କର।
ଏଇଟା ଆସିବ ଟିକେ ଭିତରେ। ଦେଖିଆ, ହେଇଯିବ ବୋଧେ, ନାଇଁ?
ହୁଁ।
ହଁ, ହେଇଯାଉଛି।
ହଁ, ଆସିବ।
Cat
ପାଇଁ ସେଟା ଡିଜାଇନ ହେଇଛି।
ଭଲ ଲାଗୁଛି ଚଷମାଟା।
ଅସମ।
ଚଷମାଟା ଆକ୍ଚୁଆଲି
ଆଖିକି କିଛି ଦିଶୁନି।
କ୍ୟାଟ୍ I କାହାକୁ ଦୁଶୁନି ଆଖି କି?
ଲଗେଇଲା।
ନା, ଏବେ ତ ଚାଲିଛି ଟ୍ରେଣ୍ଡ ଏଟା, ଆଉ ଦୁଶୁନି କଣ?
ହଁ, ଏଇଟା କଭର।
ଆଉ ବୁଢା ବୁଢା କିଏ ଲଗଉନାହାନ୍ତି। Thank you.
Welcome.
ଆଉ ଦି ଚାରିଟା ଖ୍ୱାଇସ୍ ଅଛି, ପୁରା କରିଦଉ।
ନେ।
କରିଦଉ।
ଏଇଟା ବି।
ଆହୁରି କିଛି କିଛି ବାକି ଅଛି, କରିଦଉ, ଆଣିଦଉ।
ହଁ, କର। କଣ ଆଜି ତମେ ଲୁଲୁ ବୋଲି ଫ୍ରେଞ୍ଚ ଫ୍ରାଇଜ ଆଣିଦେବି, ଆଉ ତାପରେ ନଗେଟ୍ସ ଆଣିଦେବି।
ନଗେଟ୍ ଫ୍ରେଞ୍ଚ ଫ୍ରାଏ ତୁ ହିଁ ଖା ଯା, ମତେ ଇଚ୍ଛା ନାହିଁ ନଗେଟ୍ ଆଉ ଫ୍ରେଞ୍ଚ ଫ୍ରାଏ। ଓକେ ଫ୍ରେଣ୍ଡସ୍, ଆ ସହିତ ବ୍ଲଗ୍ ଆମେ ଏଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ମାନେ ଅଲଗା ଅଲଗା ଫେଜ୍ରେ ହେଉଛି, ଏଥିପାଇଁ ଅଲଗା ଅଲଗା ଟାଇମ୍ରେ ମାନେ ଖୋଲୁଛୁ ଗୁଡ଼ା, କାହିଁକି ନା ସବୁ ଯୋଉ ବୁଲାବୁଲି ଧୀରେ ଧୀରେ ଷ୍ଟାର୍ଟ ହେଲାଣି, ଟାୟାର୍ଡ ହେଇଗଲୁଣୁ। ଏକା ସାଙ୍ଗେ ସବୁ ଜିନିଷ ଆମେ ଖୋଲୁନୁ, ଅଲଗା ଅଲଗା ପାର୍ଟ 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 କରି ଖୋଲୁଛୁ। ଯୋଉଟା ଯେତେବେଳେ ଖୋଲୁଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ତ ଚାଲ, ଆଉ କ'ଣ ଷ୍ଟାଟସ୍ ଆଜି? କୁଆଡ଼େ କ'ଣ ସବୁ ବୁଲିବାକୁ ଯିବା ଆଜି?
ଆଜି
ଆଜି ଯିବା ପୁରା କୁଆଡ଼େ ଏଟା?
ଦିଲମନିଆ।
ଦିଲମନିଆ।
ଦେଖିଆ, ଆମର ନେକ୍ସଟ ପ୍ଲାନ୍ ହଉଛି ଏଇଦର ଦିଲମନିଆ, ଅଲେରିନ୍ ଜୁ, ଥାର୍ଡ ହଉଛି ୱାଟର ପାର୍କ। ଏ ତିନିଟା ଭିତରେ ଆମେ କୋଉଟା ଗୋଟେ ବୁଲିଯିବୁ। ଯୁଆଡ଼େ ଯିବୁ ତ ଜାଣିବେ ନିହାତି ଭାବରେ। ତ ଚାଲନ୍ତୁ, ସେଇ ପର୍ଯ୍ୟନ୍ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ। ମୁଁ ଏଗେନ୍ ମୁଁ କହୁଛି, ମୁଁ ଜାଣିଛି କିଛି ଲୋକ ଦେଖୁଛନ୍ତି। ତୁ ଜାଣିଛୁ ଦେଖୁନୁ, ମୋ ସବସ୍କ୍ରାଇବର ମତେ ଏତେ ଧୋକା ଦଉଛନ୍ତି, ସେଟା ମୁଁ କେମିତି ଜାଣୁଛି ଜାଣିଛୁ? ୟୁଟ୍ୟୁବ ଯୋଉ ଆମର ଆସୁଛି ଡାସବୋର୍ଡରେ, ମୋର ଯୋଉ ମାନେ ୟୁଟ୍ୟୁବ ଷ୍ଟୁଡିଓରେ ଦେଖାଉଛି, ଦେଖାଯାଉଛି ନା କେତେ ପରସେଣ୍ଟ ଲୋକ ଦେଖୁଛନ୍ତି, କେତେ ପରସେଣ୍ଟ ଲୋକ ଦେଖୁନାହାନ୍ତି। ସେଇ ଭିତରୁ 76% ଲୋକ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ କରିନାହାନ୍ତି।
ତାହେଲେ ସବସ୍କ୍ରାଇବର
ମାନେ ଭାବୁଛନ୍ତି ବୋଧେ ଡରିକି, ମାନେ କଣ, ମାନେ କିଛି ଶୁଣନ୍ତୁ, ସବସ୍କ୍ରାଇବ କଲେ ଗୋଟିଏ ଟଙ୍କା ବି କଟିବ ନାହିଁ। ବଟ୍ ସବସ୍କ୍ରାଇବ କଲେ ଗୋଟେ ଜିନିଷ ଭଲ ହେଇପାରିବ, ପଜିଟିଭ ଗୋଟେ ଜିନିଷ ହେଇପାରିବ କି ମୁଁ ମୋଟିଭେଟେଡ ହେଇପାରିବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଆମକୁ ବହୁତ ଖୁସି ଲାଗିବ, ଏଟା ଗୋଟେ ଜିନିଷ ହେଇପାରିବ, ହଁ ନା ନାଇଁ? ତ ସବସ୍କ୍ରାଇବ କରିବା କଥା ନା ନାଇଁ? ତ ଦେଖିବାକୁ ପସନ୍ଦ, 76% ଦେଖୁଛନ୍ତି ୟାର ଲୁଚି ଲୁଚି, କିନ୍ତୁ ମତେ ସବସ୍କ୍ରାଇବ କରୁନାହାନ୍ତି। ୱାଇ? ତ ଦେଖିବାକୁ ପସନ୍ଦ କରୁଛନ୍ତି, କାହିଁ ସବସ୍କ୍ରାଇବ କରୁନାହାନ୍ତି? ଜଲ୍ଦି ଜଲ୍ଦି କରନ୍ତୁ। ଏମିତି ଗୋଟେ ଦିନ ଆସିବ, ଆପଣ ବି ମଜବୁର ହେଇଯିବେ, ସବସ୍କ୍ରାଇବ କରିବେ। ତ କୁନୁ, ଏଟା ଦେଖିଲୁ?
ଟାଇଗର ନେ ସିଙ୍ଗର ପାପୁଲ। ହ୍ୟାଲୋ, ହ୍ୟାଲୋ, ହଁ।
What is that? Happy birthday, happy birthday. କାହିଁକି ତୁ କହିଦେଲୁ? ତୁ କହିଦେଲୁ ହ୍ୟାଲୋ, ମାଇକ୍, ମାଇକ୍ ସେଟା କୁନୁ, ମାଇକ୍।
ସିଙ୍ଗିଂ କର, ସିଙ୍ଗିଂ।
ସିଙ୍ଗିଂ କରିବ।
ହଁ।
Hi.
ଆସ, ଆସ, ପକେଇ ଦେ, ଆସ, ବାପା ପକେଇ ଦେ, ଆସ ଆସ ଆସ, ପକେଇ।
ଆସ ଆସ, ବାପା ପକେଇ ବାବା। ସେ କଣ କହୁଛି ଜାଣିଛ ନା? ଯୋଉ କହୁନି ରୋମାଣ ନା, ହାପି ହାପି ବର୍ଥଡେ, ସେଟା କାହିଁ କହୁନୁ ହାପି?
ବନ୍ଦ କର, କ୍ଲାପ କ୍ଲାପ କର।
Happy happy birthday.
Okay, ବନ୍ଦ।